ଚାଲନ୍ତୁ, ମୋ ପୁଅ କେମିତି ବାଜା ବଜାଉଛି ମୁଁ ଆପଣମାନଙ୍କୁ ସେୟାର କରି। ବାହାରେ ସେ ବଜାଉଛି, ତ ମୁଁ ଏବେ ଆପଣମାନଙ୍କୁ କହିବାରେ ସେ ଶୁଣିକି ବନ୍ଦ କରିଦେଇଛି। ତ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ଫାଟିକି କଣା ହେଇଯାଉ ମୋର।
ମୁଁ ଏତେ ଦିନିଆ ବଜେଇ ନଥିଲି।
ହଁ।
ନାଇଁ, ଭିଡିଓ ବନ୍ଦ କରେ।
ତ ମୁହଁ ଆଉନି।
ହେଲେ ନାଇଁ, ମୁଁ ଆଉନି।
ବଜା। ନାଇଁ, ମୁଁ ଆଉନି।
ହଁ।
ହଁ ରେ, ମୁଁ ଆସୁନି।
ପଡିଗଲା।
ମୁଁ ଅଳିଆ ଲଗାଉଛି। ମୋ ଭଉଣୀ ଆସିଛି, ବୁଲିକି ଯିବ, ସେଥିପାଇଁ ସେ କଥା ହେଉଛି ମୋ ସାଙ୍ଗରେ। ମୋ ତଳ ଭଉଣୀ ଯେଉଁ ପାଖରେ ରହୁଛି, ତ ସେ ଆସିଥିଲା, ତ ଆମେ କଥା ହେଉଛୁ। ତ ଏବେ ସେ ସାଙ୍ଗେ ସାଙ୍ଗେ ଯିବ ହରି, କ'ଣ କାମ ଟିକେ ଥିଲା ତ ଆସିଥିଲା। Good morning friends, welcome back to my channel. ଆପଣ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣ ସମସ୍ତେ ବହୁତ ଭଲ ଥିବେ, ସୁସ୍ଥ ହେଇକି ରୁହନ୍ତୁ, ସବୁବେଳେ ସେଫ୍ ହେଇ ରୁହନ୍ତୁ। କରୋନାଠୁ ଯେତେ ଆମେ ଦୂରେଇ ରହିବା, ସେତେ ଆମକୁ କରୋନା ଦୂରେଇ ରହିବ। ଆଉ ଆଜିର କ୍ଲାଇମେଟ୍ଟା ମୋତେ ବହୁତ ଭଲ ଅଛି, ବର୍ଷା ନାହିଁ କି ଖରା ନାହିଁ। ଭାବୁଛି ଆଜି, ମୁଁ ଭାବୁଛି କ'ଣ ଯେ ହବ କି କ'ଣ ବୋଧେ ଆଜି ବର୍ଷା କି କ'ଣ କେଜାଣି। ଆଜି ମେଘ ମେଘ କରି ଏମିତି ରଖିଛି। ତ ମୁଁ ଏବେ ପୂଜା ବିଧି ମୋର ଅଧା ଲଞ୍ଚ ମଧ୍ୟ ଅଧା ରେଡ଼ି ହେଇଛି। ତ ଭାତ ଡାଲି ସବୁ ଏମିତି ବନେଇ ସାରିଲିଣି। ଆଜି ବରା, ଶାଗ, କଲରା, ପଟୁଲା ରସା ଆଉ ତା ସାଙ୍ଗରେ ମୁଗ ଡାଲି ଭଜା ସବୁ ଏମିତି ହେବ। ତା ହାଇ କରିଦିଅ। ବହୁତ ଭଲ। ତ ସେ କିଚେନକୁ ଆସିଛି ଦେଖିବା ପାଇଁ ଆଜି ମାମି କ'ଣ ବନେଇଛି ଲଞ୍ଚ ପାଇଁ। ଆଉ ସକାଳେ ନା ଟିକେ ସେ ଯେଉଁ ହୁଲୁମ ମୁଁ କହିଥିଲି, ହୁଲୁମ ଉପମା, ତାକୁ ବନେଇ ଦେଇଥିଲି, ତ ସମସ୍ତେ ଖାଇ ନେଇଛୁ। ଆଉ ହଜବେଣ୍ଡଙ୍କ ପାଇଁ ଓଟ୍ସ, ମସଲା ଓଟ୍ସ ବନେଇଥିଲି। ଆମ ଦୁଇ ଜଣ ପାଇଁ ହୁଲୁମ ଉପମା। ମୋ ପୁଅ ଖାଇଲାନି, ସେ କହିଲା ମୁଁ ଖାଇବିନି। ସେ କେକ୍ ଏମିତି କ'ଣ କ'ଣ ଟିକେ ଖାଇ ଦେଇଛି। ତ ସେ ଟିକେ ଲଞ୍ଚ ରେଡ଼ି କଲେ ଖାଉ। ତ ଲଞ୍ଚ ରେଡ଼ି କରିଦେ, ସେ ଖାଇବ କହିଲାଣି, ଭୋକ ବି ତାକୁ ହେଲାଣି। ତ ମୁଁ ଆଜି ଲଞ୍ଚରେ କ'ଣ କ'ଣ ବନଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ବିରି ସୁଧ ଅଳ୍ପ ଟିକେ ଅଛି, ତ ମୁଁ ଚାଉଳ ଟିକେ ବତୁରେଇଥିଲି, ତ ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ବହୁତ ଗୁଡ଼ିଏ କାମ ପୁଣି ଅଛି।
ସିନା ଫ୍ରେଶ୍ ହେଇକି ପଳେଇ ଆସିଲାଣି, ତ ତାକୁ
ଏବେ ଫ୍ରେଣ୍ଡସ୍, ସକାଳେ ଯାହା ଯେମିତି ପୂଜା ସବୁ କାମ ସରିଲା। ପିତ୍ତଳ ସାମାନ ଗୁଡ଼ିଏ ବହୁତ ଗୁଡ଼ିଏ ମଧ୍ୟ ସେ ଜମା ଥିଲା, ସେଗୁଡ଼ାକ, ବାବାଙ୍କର ଡ୍ରେସ୍ ଗୁଡ଼ାକ ମଧ୍ୟ ସେଗୁଡ଼ାକ ଧୁଆଧୁଇ କଲି। ଏମିତି ସକାଳୁ ବହୁତ ଗୁଡ଼ିଏ କାମ। ଆଉ ଏବେ ଟାଇମ୍ କେତେଟା ହେଲାଣି ବି?
11ଟା।
10:30, 11ଟା ପାଖାପାଖି ଏମିତି, 11ଟା ହେଇନି ମଧ୍ୟ ଏବେ। ତ ହଉ, ତ ଏବେ ମୁଁ ଅଧା ଲଞ୍ଚ ରେଡ଼ି ହେଇଛି, ତ ମୁଁ ଯାଉଛି ଲଞ୍ଚ ଶୀଘ୍ର ଟିକେ ରେଡ଼ି କରିଦେଇ। ପୁଅକୁ ଭୋକ ବି ହେଲାଣି, ସିଏ ପଳେଇଲେ ଶୀଘ୍ର ମୋର ବନ ମୁଁ ଖାଇବି। ତ ସେ ଶାଗ, ସେ କଲରା ଫ୍ରାଏ ଏସବୁ ଜିନିଷ ଖାଇବନି। ଆଳୁ ଫାଳୁ ସବୁ ସିଝା ସିଝି କରିଦେଇଛି। ପୋଟଳ ଆଳୁ ରସା ବନେଇଦେବି ଆଉ ମୁଗ ଆଳୁ ଫ୍ରାଏ କରିଦେବି, ସେ ଖାଇନେବ। ଆଉ ଝିଅ ଆମେ ତ ଖାଇଛୁ, ବ୍ରେକଫାଷ୍ଟ କରୁଛୁ, 9ଟା 10-15 ମିନିଟ୍ ହେଲାଣି କଲୁ। ତ ଫେର ଆମେ ଲଞ୍ଚ ବି ଗଲୁନି। ତ ମୁଁ ଏବେ ଆଉ ସବୁ କାମ ସାରିଦେବି। ଦେଖେଇଦେବି ଟିକେ ଟିକେ କିଛି ନା କିଛି ଗଡ଼ବଡ଼ ଗଡ଼ବଡ଼ ଖାଉଛି। କେତେବେଳେ ଦେହ କାଟା ହେଉଛି, କେତେବେଳେ ଥଣ୍ଡା ହେଇଯାଉଛି, କେତେବେଳେ ସବୁ ଏମିତି ହିଁ। ଦେଖିବା ପାଇଁ ସିନା ଏତେ ହେଲ୍ଦି, କିଛି ବି ନାହିଁ ମୋ ଦେହରେ, ପୁରା ପୁରା ୱିକ୍ ଅଛି। ଡକ୍ଟର ସବୁବେଳେ କହୁଛନ୍ତି ୱିକ୍ ରହିଛନ୍ତି କହିକି। ତ ଚାଲନ୍ତୁ, କଥା ପରେ ହେବା, ଲଞ୍ଚ କରିବା। ଏଠି ନା ଫ୍ୟାନ୍ ଲାଗିଛି, ଯେଉଁ ଆବାଜଟା ଆସୁଛି ନା, ଫ୍ୟାନ୍ ଲାଗିଛି। ଦେଖନ୍ତୁ, ଏତେ ଗରମ ହେଉଛି। ତ ମୁଁ କାଟକୁଟି ଏମିତି କରିଥିଲି, ତ ମୁଁ ଭାବିଲି ଫ୍ୟାନ୍ ଲଗେଇ ସବୁ କାଟକୁଟି ସବୁ ରେଡ଼ି କରିଦେବି, ତାପରେ ଫ୍ୟାନ୍ ବନ୍ଦ କରିବି ଆଉ ରୋଷେଇ ଆରମ୍ଭ ହେବ। ଭାତ ଡାଲି ହେଇଯାଇଛି, ଆଳୁ ସିଝା ହେଇଯାଇଛି, କଦଳୀ ପତ୍ର ମୁଁ ସନ୍ତୁଳିକି ରଖିଦେଇଛି ଆଉ ରସା ବନେଇବା ପାଇଁ। ଆଉ ମୁଗ ଆଳୁ ମଧ୍ୟ ତାକୁ ଭାଜିବି, ବରା ଶାଗ ହେବ। ଆଉ ଭାବୁଛି ପାମ୍ପଡ଼ ମା ପଠେଇ ଦେଇଛି, ବହୁତ ଗୁଡ଼ିଏ ପାମ୍ପଡ଼, ବଡ଼ି, କ'ଣ କ'ଣ ସବୁ ପଠେଇଛି। ଯେତେବେଳେ ହେବ ତ ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଉ ଲକଡାଉନ୍ ତ ସବୁ ଏମିତି ହେଇଗଲା। ଆଉ ମୁଁ ଯିବି କି ନାହିଁ ହେଲେ ଠିକ୍ ନାହିଁ ଗାଁ ଆଡ଼େ। ଆଉ ଯଦି ଯାଇଥାନ୍ତି ନା, ସବୁ ନେଇକି ଆସିଥାନ୍ତି। ଆଉ ଏଠି ମା ଆସିଥିଲା, ତ ମୋ ପାଇଁ ସବୁ ଲୁଗା ଏମିତି କିଛି କିଛି ସବୁ କିଣି ନେଇଥିଲା।
ଆଉ ସେ ବି କୁହନ୍ତୁ, ତାଙ୍କର ତ ଲୁଗା ସେତେ ପିନ୍ଧନ୍ତିନି, ତ ତାଙ୍କ ମାନଙ୍କୁ ସେ ଡ୍ରେସ୍ ପାଇଁ ସବୁବେଳେ ପଇସା ଦେଇଦିଏ। ଯିଏ ଯାହା ଚଏସ୍ରେ ସବୁ ଡ୍ରେସ୍ କିଣିବ, ଏମିତି ସବୁବେଳେ ଦେଇଦିଏ। ଆଉ ମୁଁ ତ ସବୁବେଳେ କଟନ୍ ଶାଢ଼ୀ ସବୁ ଏମିତି ପିନ୍ଧେ। ତ ମା ନେଇଥିଲା ତା ପାଇଁ ଶାଢ଼ୀ, ତ ମୋ ପାଇଁ ମଧ୍ୟ ଛଅଟା କଟନ୍ ଲୁଗା। ମୁଁ ପ୍ରତିବର୍ଷ ନେଇକି ଆସିଲେ ଶାଢ଼ୀ ହିଁ ପିନ୍ଧେ। ତ ମୋତେ ଏଇଥର ମୁଁ ଭାବିଲି ଶାଢ଼ୀ ବହୁତ ଗୁଡ଼ିଏ ଜମା ଅଛି, ତ ମୁଁ ଆଜି କଟନ୍ ଲୁଗା ନେଇକି ଆସିଗଲି। ମା କହିଲା, ତ ଯାହା ଯାହା ଚଏସ୍, ତୋ ପସନ୍ଦ ତୁ ବାଛି କଟନ୍ ଲୁଗା। ତ ମୁଁ ଆପଣଙ୍କୁ ଯେତେବେଳେ ସେଗୁଡ଼େ ଭିଡ଼ିଓରେ ମୋର ଯିବ, ମା ସବୁ ମୋତେ କ'ଣ କ'ଣ ଦେଇଛି ସେ କଟନ୍ ଲୁଗା ଗୁଡ଼ାକ, ପାପଡ଼, ବଢ଼ି ସବୁ ଏମିତି। ଯାଇଥିଲେ ମୁଁ ଆହୁରି ବହୁତ ଗୁଡ଼ିଏ ମିଠା, ଭୁଜିଆ, ଯେଉଁ ମୁଢ଼ି ସବୁ ଏମିତି ଆଣିଥାନ୍ତି। ଏବେ ତ ଯାଇପାରିବିନି, କରୋନା ସବୁ ଏମିତି। ତାପରେ ଏବେ ଗଲା ଦିନ ଏବେ ତ ଚାଲନ୍ତୁ ଶୀଘ୍ର ରୋଷେଇ କରିଦେବା। ମୋ ପୁଅ ଗାଧେଇ ପକାଏ ନା, ସେ ଭୋକ ଆଉ ସମ୍ଭାଳି ପାରିବନି, ସେଥିପାଇଁ ଚାଲନ୍ତୁ ପରେ କଥା ହେବା। ଏବେ ଆଉ କ'ଣ କାମ? ତ ଚାଲନ୍ତୁ ଆଉ ପରେ କଥା ହେବା। ମୁଁ ଆଗେ ଫ୍ୟାନ୍ଟାକୁ ବନ୍ଦ କରିଦିଏ, ବେଶୀ ଆବାଜ ଆସୁଛି। ତାପରେ କିଚେନ୍।
ପାଣି ଦେବି, ଅଳ୍ପ ପାଣି ରହୁଛି, ତ ସାଫ ହେଇଯିବ। ତାପରେ ମୁଁ ଆଳୁ ଭଜା ମଧ୍ୟ ହେଇସାରିଲାଣି।
ବଡ଼ା ଶାଗ। ହଜବେଣ୍ଡ ପୂଜା କରିଛନ୍ତି, ତ ଶଙ୍ଖ ଆବାଜରେ ଆସୁଛି। ଆଉ ମୁଁ ଏବେ ନା ସବୁ କିଛି ଆଡ଼୍ କରିଦେଲିଣି। ମୁଁ ଦେଖନ୍ତୁ କେମିତି ବନଉଛି। ମୋତେ ବେସର ଦିଆ ବନେଇଲେ ନା, ବେସର ଦେଇ ସୋରିଷ ବଟା ତ ମୋତେ ବହୁତ ଭଲ ଲାଗେ। ମୁଁ ଏମିତି ମୁନିକା ସବୁବେଳେ ବନାଏ। ଅଦା, ରସୁଣ, ସୋରିଷ ଆଉ ଜିରା କିଛି, ହଳଦୀ ଗୁଣ୍ଡ ଟିକେ ଏମିତି ବାଟି ଦେଇଥିଲେ ନା ତା'ର ଫ୍ଲେଭରଟା ଅଲଗା ଲାଗେ। ଆଉ ଅଦା ରସୁଣ ପେଷ୍ଟ ଟିକେ ଦେଇଦେଲେ ମଧ୍ୟ ତା'ର ଫ୍ଲେଭରଟା ଅଲଗା ଲାଗେ ଆଉ ବହୁତ ହି ଭଲ ଲାଗେ, ଟେଷ୍ଟ ତା'ର ବହୁତ ଭଲ ଲାଗେ। ତ ମୁଁ ସବୁବେଳେ ଏମିତି ବନଉଛି।
ଏମିତି ରହ।
ବନଉଛି ସେମିତି। ତାପରେ ଦେଖନ୍ତୁ, ସେ ସିଝିଗଲା ପରେ ତାୱାରେ ତାକୁ ଦେଇକିରି ତାୱାରେ ଏମିତି ଗଡ଼େଇଲେ ତା'ର ରୋଷ୍ଟ ଟିକେ ହେଇଯିବ।
ଏମିତି ରହ।
ସିଝିଲା ମଧ୍ୟ ସୋରିଷ ବଟାଟା।
ମୋ ଝିଅ ଧାଉଁଥିଲା, ତ ମୁଁ ଏବେ ଏଗୁଡ଼ା ଫ୍ରାଏ କରିଦେବି। ଆଉ ଆଜି ରୋଷେଇରେ ମୁଁ କ'ଣ କ'ଣ ବନେଇଛି ମଧ୍ୟ ଆପଣମାନଙ୍କୁ ସେୟାର କରିବି। ମୋର ଆଜି ଥାଳି, ଲଞ୍ଚର ଥାଳିଟା ସବୁ ଦେଶୀ ଖାଦ୍ୟ। ଏ କ'ଣ ଖାଉଛି, ଚୋରେଇ ଚୋରେଇକି କ'ଣ ଖାଉଛି ଦେଖ।
ତ ମୁନିକା ଆଳୁ ଭଜା ନା ବେସର ଦେଇକି ଭାଜିଲେ ନା ଏମିତି ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ବହୁତ ହି ଭଲ ବନିଛି। ତ ଚାଲନ୍ତୁ, ଏବେ ସବୁ ରୋଷେଇ ସରିଲା, ତ ପିଲାମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଦେଖ, ବସିକି ଟ୍ୟାବଲେଟ୍ ଦେଖୁଛି।
ଦେଖ, ମୋ ପୁଅ ଏବେ ଗାଧେଇକି ମଧ୍ୟ ପଳେଇ ଆସିଲାଣି ଫ୍ରେଶ୍ ହେଇକିରି, ଆଉ ଏଠି ବସିଛି। କାଇଁ ଓମି? ଫେସ୍ଟା ଟିକେ ଭଲସେ ଦେଖା। ଏବେ ଗରମ ହେଉଛି। ସେ ବ୍ଲୁ କଲର୍ ଡ୍ରେସଟା ପିନ୍ଧିଥିଲା, ତ ଏବେ ବାହାରେ ବାଜା ବଜା, ସେ ଝାଳ ନାଳ ହେଇକି ସବୁ ଥିଲା। ଗାଧା ପାଧା କଲା, ଗାଧା ପାଧା କରିକି ଏବେ ଦେଖନ୍ତୁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲାଣି। ବସିକି ମିଶିକି ଦୁଇ ଜଣ ଟ୍ୟାବଲେଟ୍ ଦେଖୁଛନ୍ତି। ଆଉ ଚାଲନ୍ତୁ ଦେଖ। ଆଉ ଆଉ ହାଙ୍କୁ ଦେଖନ୍ତୁ କେମିତି ଘୁମଉଛନ୍ତି, ଝୁମଉଛନ୍ତି। ଟିଭି ଦେଖି ଦେଖି। ହାଇ ଟିକେ କରିଦିଅ। ଦେଖୁଛନ୍ତି, ଏଇଠି ଲାଗିଛି ଟିଭି, ଇଏ ନା ଶୋଇପଡ଼ିଛନ୍ତି।
ଟିଭିଟା ଟିକେ ବନ୍ଦ କରିଦିଅ, ଆବାଜ ଆସୁଛି। ତ ମୁଁ ନା ଟିଭି ଆବାଜ ଆସିଥିଲା, ତ ଟିଭିଟାକୁ ମୁଁ କହିଲି ଟିକେ ସ୍ଲୋ କରିଦିଅ। ଆଉ ଏବେ ନା ଆଜି ମୁଁ ବ୍ଲଗ୍ ରଖୁଛି ମୋ ହଜବେଣ୍ଡଙ୍କ ସହ। ତ ବାଏ କରିଦିଅ।
ବାଏ।
ସେ ପୁରା ଝୁମଉଥିଲେ ବସିକି ଏଇଠି। ଆଉ ଏବେ ନା ଲଞ୍ଚ ମୋତେ ନା ପୁରା ସମାନେ ଘଣ୍ଟାଟେ ଲାଗିଲା, ବେଶୀ ସମୟ ନାହିଁ। ଭାତ ଡାଲି ତ ବନେଇ ଦେଇଥିଲି, ସବୁ ସିଝା ସିଝି କଟି ସନ୍ତୁଳିକି ଆଳୁ ଫାଳୁ ସବୁ ରେଡ଼ି କରି ରଖିଦେଇଥିଲି। ତ ଶୀଘ୍ର ହିଁ ମୋର ରୋଷେଇ ସରିଗଲା। ଆଳୁ ଆଉ ମୁନିକା ମଧ୍ୟ ତାକୁ ଭଜା ଭଜି ସବୁ କିଛି ଏବେ ରେଡ଼ି କମ୍ପ୍ଲିଟ୍ ମୋର ରୋଷେଇ ଏବେ। ତ ମୋ ପାଖରେ ଏବେ ପୁରା ଆହୁରି ସମୟ ଅଛି, ତ ମୁଁ ଭାବୁଛି ଉପରକୁ ଯିବି। ସବୁ ଯେଉଁ ପିତ୍ତଳ ସାମାନ ଏକା ସବୁ ସଫା କରିଥିଲି, ସେଗୁଡ଼ାକ ମଧ୍ୟ ବାହାରେ ଅଛି, ସେଗୁଡ଼ାକ ସବୁ ରଖିଦେବି। ଆଉ ଡ୍ରେସ୍ ପତ୍ର, ବାବାଙ୍କର ସେ ଯେଉଁ ଆସନର ସେ କପଡ଼ା ଗୁଡ଼ାକ ମଧ୍ୟ, ସେଗୁଡ଼ାକ ମଧ୍ୟ ସବୁ ଧୋଇକିରି ତାକୁ ସଫା କରିଲି। ସେଗୁଡ଼ାକ ମଧ୍ୟ ବାହାରେ ଶୁଖୁଛି, ତ ସେଗୁଡ଼ାକୁ ନେଇକି ରଖିଦିଏ। ଆଉ ମା ଦେଇଥିଲା ଯେଉଁ ବଢ଼ି ଗୁଡ଼ାକ ମଧ୍ୟ, ତାକୁ ମଧ୍ୟ ମୁଁ ଖରାରେ ସବୁ ରଖିକିରି ଜାଲ ପକାଇ ଦେଇଛି, କାଉ ନବନି ଏମିତି। ତ ପୁରା ଉପରେ ମଧ୍ୟ ବହୁତ ଗୁଡ଼ିଏ କାମ ଅଛି, ତ ମୁଁ ଭାବୁଛି ଯିବି। ଆଉ ମା ଦେଇଥିଲା ଦୁଇଟା ବେଡ଼ସିଟ୍ ମଧ୍ୟ ଦେଇଛି। ସେ ଭାବୁଥିଲା ସେଇଟା ଗନ୍ଥାରେ ପକାଇଦେବ, ଅଳ୍ପ ଟିକେ ଖାଲି ଫାଟି ଯାଇଛି, ହେଲେ ମଧ୍ୟ ସେ କାଟିଲା, ସେଇଟା ପୁରା ନୂଆ ଅଛି ବେଡ଼ସିଟ୍ଟା। ତ ସେଇଟା ପଶାପାଲିର, ତ ପଶାପାଲି ତ ଦେଖୁଛନ୍ତି କେତେ ଭଲ। ତ ସେଇଟା ସେ କ'ଣ କରିଛି, ଫାଟି ଯାଇଛି ବି ଭାବିକି, ଫାଟି ଯାଇଛି ଭାବିକି କ'ଣ ଯେ ଫାଟି ଯାଇଛି। ତ ସିଏ ବାହାର କରିଥିଲା, ତାକୁ ଗନ୍ଥାରେ ପକାଇଦେବ ଯେ ଆମର ପୁରୁଣା ଗନ୍ଥା ମାନେ ସିଲେଇ ହେଉଛି ପୁରୁଣା କପଡ଼ାରେ। ତ ସେଗୁଡ଼ାକ ସେ ଦୁଇଟା ବାହାର କରିଥିଲା, ସେଗୁଡ଼ାକ ସିଲେଇବ ବୋଲି ଗନ୍ଥାରେ ଦେଇଦେବା। ତ ମୁଁ ତାକୁ କହିଥିଲି, ମୁଁ ନାଇଁ ପଠେଇଦେ ତାକୁ କହିଥିଲି। ତ ସେ ଦୁଇଟା ବେଡ଼ସିଟ୍ ପଠେଇ ଦେଇଛି, ପୁରା ନୂଆ ଅଛି। ମୋତେ ଲୋଭ ଲାଗିଲା, କାହିଁକିନା ମୁଁ କହିଲି ନାଇଁ ପଠେଇଦେ, ପିଲୋ କଭର୍ ସିଲେଇ ଦେବି, ପିଲୋ କଭର୍ ହେବ ପଶାପାଲି ଗୋଟେ। ଆଉ ଗୋଟେ ଆପଣମାନଙ୍କୁ କେତେବେଳେ ସେୟାର କରିଦେବି। ମୁଁ ଏବେ ନା କାଟୁକୁଟି କରିବି, ସିଲେଇ ସାରିଲା ପରେ ହିଁ ଆପଣମାନଙ୍କୁ ସେୟାର କରିବି, ଯଦି ହେବ ତ ଦେଖିବା କ'ଣ ହେଉଛି। ତ ଦୁଇଟା ବେଡ଼ସିଟ୍ ପୁରା ନୂଆରୁ ହିଁ ଖରାପ, ସେ ଫାଟିଯାଇଛି। ମା କହୁଥିଲା ଯେ ସେ ଗୋଟେ ସୂତାଟା ଯେଉଁ ସେ ଦୋକାନରେ ରହିକି ମଧ୍ୟ ମିଳିଯାଏ ନା, ତ ସେମିତି ହେଇଥିଲା କି କ'ଣ ଭାବିକିରି ସେ ଭାବିଲା ନୂଆ ଯେଉଁଗୁଡ଼ାକ ବେଡ଼ସିଟ୍ ଫାଟିଗଲା ବୋଲି ସେ ମନ ଖରାପ କରୁଥିଲା। ନୂଆ ଯାକ ଗୋଟେ ଅନଲାଇନ୍ରେ ମଗେଇଥିଲା, ଆଉ ଗୋଟେ ଆମର ଭଞ୍ଜନଗରରେ ଏବେ ସିନା ମାର୍କେଟରେ ଲାଗୁନି, ଆଗେ ଲାଗିବାର ସେ ବହୁତ ଗୁଡ଼ିଏ ଷ୍ଟଲ୍ ପଡ଼ିବାର ପ୍ରତିବର୍ଷ। ତ ସେଠି ଆସିଥିଲା, ତ ସେ ପଶାପାଲିର ନେଇଥିଲା। ତ ସେ କହୁଛି ନାଇଁ ତାକୁ ଗନ୍ଥାରେ ପକାଇଦେଲେ, ମୁଁ ତାକୁ ଆଣିଛି, ତାକୁ ପିଲୋ କଭର୍ ହେବ, ପୁରା ଚାରିଟା ପିଲୋ କଭର୍ ହେବ, ବଡ଼ ବଡ଼ ସାଇଜ୍ରେ। ଯେଉଁ ଫଟିଯାଇ ସେଗୁଡ଼ା କାଟିକି ବାହାର କରିଦେବି, ଚାରିଟା ସେଥିରୁ ଚାରିଟା, ଏଥିରୁ ଚାରିଟା, ଏମିତି ହେବ। ତ ମୁଁ ସେଗୁଡ଼ା ଏବେ ସିଲେଇବାର ଅଛି। ଆଉ ଏବେ ତ ଲଞ୍ଚ କେହି ବି କରିବେନି। ଆଉ ହଜବେଣ୍ଡ ଆଜି କ'ଣ ଖାଇଛ? କ'ଣ ଖାଇଛେ?
ଦଲିଆ।
ଦଲିଆ ନା ଓଟ୍ସ?
ଓଟ୍ସ, ଓଟ୍ସ।
ଓଟ୍ସ ଖାଇଛନ୍ତି, କହୁଛନ୍ତି ଦଲିଆ। ଦଲିଆ କାହିଁକି ନା ସେ କହିଲେ ଯେ ଦଲିଆ, ମୁଁ ପଚାରିଲି ଦଲିଆ କରିବି ନା ଓଟ୍ସ କରିବି, ତ ଓଟ୍ସ କରିଦେଇଛନ୍ତି। ଅଧିକା ସମୟ ମାଣ୍ଡିଆ ତମ୍ପା ହିଁ କରିଦିଏ, ନଚେତ ଆମେ ଯାହା ଖାଉ ତାଙ୍କୁ ହେଲେ ଅଳ୍ପ ଅଳ୍ପ ଏମିତି ଦେଇଦିଏ। କିନ୍ତୁ ଆଜି ମନ କଲେ ଓଟ୍ସ ଖାଇବି, ତ ସବୁ ମାର୍କେଟ ଏବେ ଯେଉଁ ବନ୍ଦ ହେଇଯିବ ଭାବିକି ସବୁ ଲକଡାଉନ୍ ସଟଡାଉନ୍ ଏମିତି ଚାଲିଛି। ଆଉ ଘରୁ ବାହାରକୁ ଯିବାଟା ଉଚିତ ନୁହଁ, ଆଉ ଘରେ ହିଁ ସେଫ୍ ରହିବା। ଆଉ ହଜବେଣ୍ଡ ମଧ୍ୟ ତାଙ୍କର କାମ ଥିଲେ ମଧ୍ୟ ମୁଁ ମନା କରିଦିଏ, ନାହିଁ ଯାଅନି ଏମିତି ହିଁ କହେ। ଆଉ ପିଲାମାନେ ମଧ୍ୟ ଏବେ ବାହାରିଥିଲେ ସବୁ ଆଈ ଘର ଗାଁକୁ ଯିବେ ବୋଲି, ମୁଁ ତାଙ୍କୁ ବି ମନା କରିଦେଲି। ବିରକ୍ତ ହେଉଛନ୍ତି, ଆଉ କ'ଣ କରିବା। ଏବେ ହେଲେ ବସିକି ଟ୍ୟାବଲେଟ୍ ସେମାନେ ଦେଖୁଛନ୍ତି। ମୋତେ କହୁଥିଲେ ଲୁଡ଼ୁ ଖେଳିବା, ସେ ଟ୍ୟାବଲେଟ୍ରେ ଲୁଡ଼ୁ ଡାଉନଲୋଡ଼୍ କରିଦେଇଛନ୍ତି। ତ ମୋର ଗୁଡ଼ାଏ କାମ ଅଛି ଗୁଡ଼ିଏ, ତ ସେଗୁଡ଼ାକ କାମ ସରିଲା ପରେ ହିଁ ବସିକିରି ସେମାନଙ୍କ ସାଙ୍ଗରେ ଖେଳିବି। ତ ଘରେ ହିଁ ରୁହନ୍ତୁ, ସେଫ୍ ରୁହନ୍ତୁ, ଆଉ ବହୁତ ଜରୁରୀ ପଡ଼ିଲେ ହିଁ ବାହାରକୁ ଯାଆନ୍ତୁ, ଅଯଥାରେ ବାହାରକୁ ଯାଆନ୍ତୁନି। ଦେଖୁଛନ୍ତି କରୋନା କେମିତି ସେ ଫ୍ରି ଫାୟାର୍ ଖେଳୁଛି ଆମ ସାଙ୍ଗରେ, ଆଉ ସେ ଖେଳୁଛି, ପୋଲିସ ମାନେ ମଧ୍ୟ ଆମ ସାଙ୍ଗରେ ଖେଳୁଛନ୍ତି ଏମିତି। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ ଇଣ୍ଟରେଷ୍ଟିଂ ବାଲା। Bye bye.